କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ରୋହିତ ଶର୍ମା ଏସିଆ କପ୍ରେ ଭାରତୀୟ ଦଳର ଅଧିନାୟକ ହେବେ। ଏସିଆ କପ୍ ପାଇଁ ମନୋନୀତ ହୋଇଥିବା ମୁଖ୍ୟ ଦଳରେ ଜଣେ ଖେଳାଳିଙ୍କୁ ସ୍ଥାନ ନ ମିଳିଥିବାରୁ ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି ଏବଂ ଟ୍ୱିଟରରେ ବିସିସିଆଇକୁ ଧନ୍ୟବାଦ ଦେଉଛନ୍ତି। ଏସିଆ କପ୍ 2022 ପାଇଁ ମନୋନୀତ ହୋଇଥିବା ମୁଖ୍ୟ ଦଳରେ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିନାହିଁ, ଯାହାପରେ ପ୍ରଶଂସକମାନେ ଚୟନକର୍ତ୍ତା ଏବଂ ବିସିସିଆଇକୁ ଧନ୍ୟବାଦ ଦେଉଛନ୍ତି। ଏସିଆ କପ୍ 2022 ପାଇଁ ମନୋନୀତ 15 ଜଣିଆ ଦଳରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଚୟନ କରାଯାଇ ନାହିଁ। ତେବେ ତାଙ୍କୁ ଷ୍ଟାଣ୍ଡ ବାଇରେ ସାମିଲ କରାଯାଇଛି। ଏହାର କାରଣ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ ଯେ କାହିଁକି ତାଙ୍କୁ ଦଳର ଅଂଶ କରାଯାଇ ନାହିଁ। କିନ୍ତୁ କଳ୍ପନା କରାଯାଉଛି ଯେ ଏହାର କାରଣ ହେଉଛି ଆୟରଙ୍କ ଖରାପ ଫର୍ମ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର ନିକଟରେ ଖରାପ ପ୍ରଦର୍ଶନ କରିଥିଲେ। ଶ୍ରେୟସ ଆୟର ଓଡିଆଇ ସିରିଜର ତିନୋଟି ମ୍ୟାଚ୍ରେ 168 ରନ୍ ସ୍କୋର କରିଥିଲେ। ତାପରେ ଚାରି ଟି-20 ମ୍ୟାଚ୍ରେ ମାତ୍ର 94 ରନ୍ ସଂଗ୍ରହ କରିଥିଲେ। ଏସିଆ କପ୍ର ମୁଖ୍ୟ ଦଳରୁ ଶ୍ରେୟସ ଆୟରଙ୍କୁ ବାହାରେ ଦେଖି ପ୍ରଶଂସକମାନେ ବହୁତ ଖୁସି ଅଛନ୍ତି।